ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଜଷ୍ଟ ମାନେ ବ୍ରେକଫାଷ୍ଟ ଟାଇପ୍ର କରିବା ପାଇଁ। ଏଇଠି ଗୋଟେ ଅତିଥି ହୋଟେଲ ଅଛି, ତ ସେଇଠିକି ଆସିଛୁ ଖାଇବାକୁ।
ଅର୍ଡ଼ର ହେଇଯାଇଛି ଇଡଲି, ଦୋସା, ବରା, ସବୁ ଏକାବେଳେ ମିଶେଇ ମିଶେଇକି ଆଉ।
ସବୁ ମିଶେଇ ଖାଇବୁ। ଆଉ ଏଠି ଦେଖନ୍ତୁ, ଇଡଲି ଆସିଯାଇଛି। ଇଡଲି ତ ବଢ଼ିଆ ଦେଖାଯାଉଛି, ବଢ଼ିଆ ବି ଲାଗୁଛି। ଖାଇଲା ବେଳକୁ ପୁରା ମସ୍ତ ଲାଗୁଛି, ମାନେ ଗୋଟେ ଭଲ ଇଡଲି କହିବାକୁ ଗଲେ ଚଳେ। ମୁଁ ଖାଇଲା ଭିତରେ ବରା ଗୋଟେ ମଗେଇଛୁ। ବରା କେତେ ବଢ଼ିଆ ଦେଖନ୍ତୁ, ପୁରା ବିରିରେ କରିଛନ୍ତି, ପିଆଜ ଫିଆଜ ପକେଇକି, ମସ୍ତ ଲାଗୁଛି। ଏଟା ମାମାଲି ଆଣିଛି, ଖାଇବ ଦୋସା ତା ପାଇଁ। ଆଉ ସମସ୍ତଙ୍କର ଭିନ୍ନ ରୁଚି, ଭିନ୍ନ ମତ, ସମସ୍ତଙ୍କ ଖାଇବା ଅଲଗା ଅଲଗା।
ମାମା ଦୋସା ଖାଇବାକୁ।
ମୋର ଇଡଲି ଖାଉଛି ତ ସିଏ ଦୋସା ଖାଉଛି, ପ୍ଲସ୍ ବରା ବି ଏଠି ଖାଉଛି।
ମୁଁ ସବୁ ଖାଉଛି।
ଏ ସବୁ ମିଶେଇ ମାଶେଇ ଖାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗଲିକଣ୍ଡା ଭ୍ୟୁ ପଏଣ୍ଟ। ମାନେ ଏଇଟା ପୁରା ପାହାଡ଼, ମାନେ ସବୁ ଜାଗା ପାହାଡ଼। ଏଠି ଦେଖନ୍ତୁ, ପୁରା କ୍ଲୋଜ୍, ପୁରା ବଢ଼ିଆ ସେ ଦେଖନ୍ତୁ ଦେଖାଯାଉଛି ସବୁ ପାହାଡ଼। ଏଇଠି ଗୋଟେ ଉପରେ ଦେଖନ୍ତୁ, ପୁରା ବର୍ଷା ଉଠେଇଛି, କଳା ବାଦଲ, ଆଉ ସେ ପାହାଡ଼ କେମିତି ଛାଇଛି ଦେଖାଯାଉଛି। ପୁରା ମସ୍ତ ଭ୍ୟୁ ଦେଖିଲେ କେମିତି ଲାଗୁଛି। ଆକ୍ଚୁଆଲି ନେଚର, ଆପଣ ଯେତେ ଯାହା କରନ୍ତୁ, ଯେତେ ଲକ୍ଜରିୟସ୍ ଲାଇଫ୍ ବଞ୍ଚନ୍ତୁ, ଯେତେ ଭଲ ଘରେ ରୁହନ୍ତୁ, କିନ୍ତୁ ନେଚରର ଯେଉଁ ଖୁସିଟା ନା କେବେ ବି କେଉଁଠି ମିଳିବନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଏମିତି ଆମେ ଠିଆ ହେଇଛୁ। ଏଇଟା ରେଲିଂ ଦେଇଛନ୍ତି ତାକି ସାଇଡ଼କୁ ମାନେ ପଡ଼ିବନି ବୋଲି। ଆଉ ଦୂରରୁ ଏ ଭ୍ୟୁଟା ଏଇଠୁ ଦେଖିଲେ, ସାମ୍ନାଟା ଯେଉଁଟା, ଏଇ ସାମ୍ନା ଭ୍ୟୁଟା ଦେଖୁଛନ୍ତି, ଏଇଟା ହିଁ ଦେଖିବାର ଅଛି ଆଖିରେ। ଏ ଭ୍ୟୁଟା ମସ୍ତ ଲାଗୁଛି। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି ଆପଣ ଦେଖିବେ ବୋଲି, ପ୍ଲସ୍ ମୁଁ ବି ନିଜେ ଆଖିରେ ଖାଲି ଦେଖୁଛି। ମସ୍ତ ଲାଗୁଛି ସତ କଥା। ଏଇଠୁ କିନ୍ତୁ ଯିବାକୁ ଇଚ୍ଛା ହେବନି।
ଜଡ଼ିବୁଟି ଅଛି ମାମା।
ଏଠି ମା ପୁଅ ଆସିଲେ ଏବେ ଗାଡ଼ିରୁ ବାହାରିକି। ବଢ଼ିଆ ଲାଗୁଛି ଭ୍ୟୁ, ଦେଖ ଟିକେ।
ଆରେ କୁନି ପପିଟା।
ହଁ, ଛୋଟିଆ କୁକୁର ଛୁଆଟେ। ଏଇଠି ସବୁ ଦେଖନ୍ତୁ, ସବୁ ତାଙ୍କ ଥୁଆ ହେଇଛି ଜଡ଼ିବୁଟି ଜିନିଷ ସବୁ ଯାକ। ଜଡ଼ିବୁଟି ମାନେ ଆମର ଏଇ ସବୁ ରୋଷେଇବାସ ଜିନିଷ କିଛିଟା ଥୁଆ ହେଇଛି, ଆଉ ଡବାରେ ସବୁ କ'ଣ ଥୁଆ ହେଇଛି। ଆଉ
ମସ୍ତ ଅଛି ପୁରା ସିନେରୀ। ବାବା ବାପା ପୁଅ ଗେଲେ ଅଛନ୍ତି। ପୁଅ କହୁଛି ଖାଲି ମାମା ପାଖକୁ ପଳେଇବି, ମାମା ଚୁଟିକୁ ଉପାଡ଼ିଦେବି।
ଆଚ୍ଛା, ଏଠି ଦେଖନ୍ତୁ, ଆଉ ଜିପ୍ ଟୋଟାଲି କିଛି ନାହିଁ, ସବୁ ଯାକ ଜିପ୍ ପଳେଇଛି ଇଲେକ୍ସନ୍ ପାଇଁ। ବାଏ।
ଖାଲି ତ ଥଣ୍ଡା ଲାଗୁଛି, କିନ୍ତୁ ଖରା ଏବେ ବାହାରକୁ ଆସିଲା ବେଳକୁ ଲାଗୁଛି। ହଁ। ତ ପାଣି ଖାଲି ପିଇବାକୁ ବହୁତ ଇଚ୍ଛା ହଉଛି, ବହୁତ ବହୁତ ପାଣି ଖାଲି ପିଉଛୁ।
ଆଜି ପହଞ୍ଚିଗଲୁ ଅର୍କୁରେ।
ଏଇଟା ହିଲ୍ ଷ୍ଟେସନ।
ଏଇଟା ଅର୍କୁର ମେନ୍ ସିଟି, ମାନେ ଏଇଟା ପୁରା ସିଟି ଉପରେ ଅଛୁ। ଆଉ
ଏଠି ଆମେ ପହଞ୍ଚି ଯାଇଛୁ ଆସିକି ଅରଖୁ ଭ୍ୟାଲିରେ ଥିବା ଟ୍ରାଇବାଲ ମ୍ୟୁଜିୟମରେ। ଟିକେଟ୍ ହେଇଯାଇଛି, ଆଉ ଯାଉଛୁ ଭିତରକୁ। ଏଇଠି ଦେଖନ୍ତୁ, ଏଇଆ ଜାଗା ଆମେ ଆଜି ବୁଲୁଛୁ। ଆଉ ଏଇଟା ତାର ହେଉଛି ମଡେଲଟା। ଆମେ କଫି ପ୍ଲାଣ୍ଟେସନ ଦେଖିଲୁ, ଭ୍ୟୁ ପଏଣ୍ଟ ଦେଖିଲୁ, ଏଇଠି ଭ୍ୟାଲି ଦେଇକି ଆସିଲୁ। ତାପରେ ଏଇଟା ହେଉଛି ବୋରା କେଭ୍, ଆମେ ୟା ପରେ ଯିବୁ, ଆଉ କଟିକି ୱାଟରଫଲ୍ସ। ଏତିକି ଜିନିଷ ଆମେ ଦେଖିବୁ। ଆଉ କେମିତି ଲାଗୁଛି? ହଁ, ଖରାଟା ଟିକେ ହଉଛି। ଏଠି ବୋଟିଂ ସବୁ ଅଛି। ସେ ଖରା ହଉଥିଲା, ତାପରେ ଓ ଏଇ ଛାଇକୁ ହଠାତ୍ ଆମେ ପଶି ଆସିଲୁ।
ଏଇଠି ଗୋଟେ ଟ୍ୟାପ୍ ଥିଲା, ଏବେ ପାଣି ମାରି ମୁହଁ ପୁରା ଧୋଇଦେଲୁ, ପୁରା ଅଲଗା ପ୍ରକାର
ପୁରା ମାନେ ପାହାଡ଼ରେ ଜାଣିଥିବେ ପାଣି କେତେ ପରିଷ୍କାର, ଆଉ ପୁରା ବୋରିଂ ହେଇକି ପାଣି ଆସୁଛି।
ମସ୍ତ ଲାଗିଲା।
ଦେଖନ୍ତୁ କି ମାନେ ଗାଧେଇ ପଡ଼ିବାକୁ ଇଚ୍ଛା ହଉଛି ଏତେ ଗରମରେ। ମାନେ ଗରମ ଆମ ଅପେକ୍ଷା ସେଠା ଅପେକ୍ଷା ତ ବହୁତ କମ୍ ଅଛି।
ଆମେ ଯାହା କରିବୁ କରିବୁ, ସମସ୍ତେ ଅଛନ୍ତି ତ।
ହଁ,
ଆମେ ଟିକେ ପଛୁଆ ରହିଲା ସେ ଆଗୁଆ ପଳଉଛନ୍ତି, ଆମେ ଆଗୁଆ ରହିଲା ସେ ପଛୁଆ ପଳଉଛନ୍ତି, ଏଇଆ ଟିକେ ଅସୁବିଧା ଅଛି। ଆଉ ଏଠି ଦେଖନ୍ତୁ, ସେ ତା ଚଷମା ପିନ୍ଧିବାକୁ ଟ୍ରାଏ କରୁଛି, କିନ୍ତୁ ସେ ଚଷମା କାଟିଦଉଛି। ଡୁଡୁ, ଚଷମା ପିନ୍ଧୁନୁ ଡୁଡୁ। ଆ ତୁ ମାମା, ତୁ ଗୋଟେ ଇଏ କରନୁ।
ଏଇଟା ଗୋଟେ ଗଛଟା, ଏଥିରେ ଗୋଟେ ଫଳ ହେଇଛି, ଚିହ୍ନି ପାରିଲୁନୁ କଣ ହେଇଛି ଏଠି। ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ ଏଇଟା କଣ। ଆଗ ତ ଫଳଟା ଧରିବାକୁ ଗଲା ବେଳକୁ ଗୋଟେ ସଁବାଳୁ ତା ଉପରେ, ମତେ ପ୍ରବଳ ଡର। ଏଇଟା ଧରିବାକୁ ଯାଉଥିଲି ସଁବାଳୁ, ତାପରେ ଏଇଟା ଏତେ ଉଠେଇକି ଆଉ ଗୋଟେ ଆଣିଲି, ଆ ଭିତରଟା ଏମିତି ଖଡ଼ ଖଡ଼ ହଉଛି। ତା ଭିତରୁ ଏଇଟା ମଞ୍ଜି ଏଇଟା ବାହାରିଛି, ମଞ୍ଜିଟା ବାହାରିଛି।
ଆଉ ସେଟା ଫଟେଇଲେ ଏମିତି।
ପାହାଡ଼ଟା ଦେଖନ୍ତୁ କେତେ କ୍ଲୋଜ୍ ଆମର। ଆମେ ପୁରା ଦାଢ଼ରେ ଦାଢ଼ରେ ଯାଉଛୁ।
ଚଢ଼ିକି ଯାଉଛୁ ବା।
ପୁରା ପାହାଡ଼ ଚଢ଼ୁଛେ। ମାନେ ଏଇଠି ବି ଯାଇ ହବ, ଏଇଠି ବାଟ ଅଛି। ମୋର ଇଚ୍ଛା ଅଛି ତ ଯଦି ଆମେ ଆସିଥାନ୍ତୁ ଆମ ଗାଡ଼ିରେ ଏଇଠି ରଖିକି ଯାଇଥାନ୍ତୁ, ଫଟୋ ଫଟୋ ସେଠି ଉଠେଇଥାନ୍ତୁ।
ମରିଛି।
ଆମେ ଏଇଠୁ ବୁଲିକି ତଳୁ ଏ ଉପରକୁ ଚଢୁଛୁ।
କୋଉଠି ଉଠିଲା ଭିତରେ ଘାଟିରେ ପହଞ୍ଚିଗଲେଣି।
କି ଜାଗା!
ଦେଖିଛୁ?
ଓହ,
ଘାଟି ବା ଘାଟ। କୃଷ୍ଣଚୂଡ଼ା ଦେଖ, ସେଠି ହେଇଛି, ପୁରା ରେଡ୍ ଦେଖାଯାଉଛି।
କି ଜାଗା ଦେଖନ୍ତୁ।
ଖଣ୍ଡି ଜାଗାରେ।
କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖିଲେ ଗଛ ଗୁଡ଼ା। ଏଇଠି ଦେଖନ୍ତୁ ସୋପାନ ଚାଷ ହେଇଛି।
Step cultivation.
ଆମ ପଢିଥିବେ ଆପଣ ଆଉ।
ପାହାଡ଼।
ଏଗୁଡ଼ା ସବୁ ଦେଖନ୍ତୁ, ଆମେ ଏଠି ଯାଉଛୁ। ଏଇଟା ଗୋଟେ ଏମିତି ପାହାଡ଼ଟା ହେଇଛି, ଏଇଟା ଏଠି ଖୋଳା ହେଇଛି। ଏଇଟା ସବୁ କଫି ଗଛ। ଆମ ଟଗର ଗଛର ପତ୍ର ଯେମିତି ଦେଖାଯାଏ, ପୁରା ସେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ପୁରା ଭ୍ୟାଲିଟା। ଆମେ ଏବେ ଗାଡ଼ିରୁ ଏଇଟା ମୁଁ ଦେଖାଉଛି, ଯାଉଛି ଗାଡ଼ିରୁ ଦେଖାଉଛି।
ଭ୍ୟାଲି।
କେତେ ମସ୍ତ ଦେଖାଯାଉଛି।
ଚଢ଼ିକି ଆସିକି ସବୁ ପଟ ମତେ ଏଇଠି ପଡ଼ିଥିବ।
ଏଇଠି ବଢ଼ିଆ ଚାଷ ହୁଏ।
ହଁ, ଏଇଠି ଭଲ ଚାଷ ହୁଏ। ଆଉ ଏଇଠି ଲୋକ ବି ରହିବାକୁ ପସନ୍ଦ କରନ୍ତି, କାହିଁକିନା
କିନ୍ତୁ ଖାଇବା ପିଇବା ଅସୁବିଧା। ଏଇଠି ଦେଖନ୍ତୁ, ଘର ଗୁଡ଼ା ସବୁ ହେଇଛି ବସ୍ତି ଭଳିଆ। ଏଇ ପାହାଡ଼ଟା ଦେଖନ୍ତୁ, ଏଇଠି ପୁରା ଗଛ ଗୁଡ଼ା ପୁରା ବଡ଼ ବଡ଼ ହେଇଛି, ପୁରା ମାନେ ଘଞ୍ଚ ଜଙ୍ଗଲ ଯେମିତି କହନ୍ତିନି, ସେମିତିଆ ଘଞ୍ଚ ପୁରା। ଆଗରୁ ବହୁତ ପାହାଡ଼ ପଛରେ ଦେଖିଲୁ ଯୋଉଠିକି ଚଳିବ ଚଳିବ, ଏଇଠି ଭିତରେ କି ଦେଖା ବି ଯାଉନି ଏଠୁ, ମାନେ ପୁରା ଡିପ୍ ଫରେଷ୍ଟ କୁହନ୍ତି ନା। ତ ଫାଇନାଲି ଲଞ୍ଚ ଫଞ୍ଚ କରିଦେଲୁ, ଏବେ ପହଞ୍ଚିଗଲୁଣି ଆମେ ଆସି ବୋରା କେଭ୍ରେ। ତ ଏବେ ଯିବା ବୋରା କେଭ୍। ଏଇଟା ଦେଖନ୍ତୁ, ଏଇଟା ଅଛି ବୋରା କେଭ୍ର ସବୁ ଏଣ୍ଟ୍ରି କଲା ବେଳକୁ ଏଇ ସବୁ ଦୋକାନ ଗୁଡ଼ା ଏମିତି ସାଇଡ଼୍ରେ ଅଛି। ବହୁତ ସାରା ଏଠି ଦୋକାନ ଅଛି। ଆଉ ଏଇଠି ଏମିତି ମିଳୁଛି କବାବ ଷ୍ଟିକ୍ 30 ରୁପିଜ୍। ଆମର ତ ସେପଟେ ସେଇଆ।
ଏଇଠି ଟିକେ ଭଲ ଅଛି।
ବଡ଼ ପିସ୍ ଭଲ ଅଛି ଖାଇବା ଆସିଲେ। ଠିକ୍ ଅଛି, ଆମେ ଯାଉଛୁ ଦି ଜଣ ଯାକ ଏଇଠି ପଛରେ ଚାଲିକି, ବାକି ଏମାନେ ସବୁ ଆଗରେ ଯାଉଛନ୍ତି। ଡୁଡୁଲ ଅଛି ତା ଆମ ପାଖରେ। ତ ଏଇପଟେ ପଳା। ଆଉ ଏଇ ଭ୍ୟୁଟା ଦେଖାଉଛି ସାଇଡ୍ରେ। Wow,
ଏଇଠି ଝରଣା।
What a beautiful view!
ହଁ ରେ, ଏଇ ୱାଟରଫଲ୍ ତ ଆମେ ଦେଖିଲୁ।
କେତେ ବଢିଆ ଭ୍ୟୁ ଦେଖିଲେ। ଏଇ ଭ୍ୟୁଟା ଦେଖେ, ଉପରୁ ପାହାଡ।
ସେଇଟା ନା।
ଆহ, ମସ୍ତ ଦେଖାଯାଉଛି। ଡୁଡୁଲକୁ ଆଜି ଭଲସେ ଦେଖିନଥିବେ ଆପଣମାନେ। ତ ଫାଇନାଲି ଆମ ବାପା ପୁଅ ହେଇଛି ମୋ ପାଖରେ। ମୋ ପୁଅ ତା ବହୁତ ତାର ଖାଇବା ପାଇଁ ବହୁତ ଜିଦି କରୁଛି, କିନ୍ତୁ ଫାଇନାଲି କଷ୍ଟମଷ୍ଟେ ଖୁଆଇ ଦେଇଛୁ। ଏବେ ଆସି ପହଞ୍ଚିଗଲୁଣି ବୋରା କେଭ୍ ପାଖରେ। ତ ଯିବୁ ଭିତରକୁ, ଏଣ୍ଟ୍ରି ମାରିବୁ। ଡୁଡୁଲ କହିଥିଲି, ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ହଁ, ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ସେ
ବେଟୁଲୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲାଇଟ୍ ୱାଇଟ୍ ପୁରା ଲାଗିଛି, ବଢ଼ିଆ ସେ ପୁରା ଦେଖାଯାଉଛି କେଭ୍ଟା। ଆସ।
ଏଇଟା କେମିତି ହେଇଛି ଦେଖନ୍ତୁ। ଏଇଟା ସବୁ କ୍ୟାଲସିୟମ ଆଉ ଇଏ। ହଁ, ପାରଦ କ୍ୟାଲସିୟମ। ହଁ, ଏଇଟା କେତେ ପତଳା ହେଇଛି। ଏଇଟା କେମିତି ଯିବା ଏଇଟା?
ଏଇଟା ପାଣି ପଡୁଛି।
ହଁ, ପାଣି ପଡୁଛି ନା?
ହଁ, ସାଉଥ ଇଣ୍ଡିଆ ଦେଖୁନ ଏମିତି ଏଇଠି, ଏଇଟା ତଳଟା।
କ'ଣ ହେଇଛି?
ଇଣ୍ଡିଆ ଭଳିଆ ଦେଖାଯାଉଛି।
ଇଣ୍ଡିଆ ଭଳିଆ ଦେଖାଯାଉଛି ଏଇଟା, ଏଇ ଯୋଉ ଜାଗାଟା।
ଏଇ ତଳୁ ତ ଏମିତି ହେଇକି, ହଁ, ସେ ମ୍ୟାପ୍ ଉପରେ ହେଇକି।
ଏଇ ତଳଟା ସାଉଥ ଇଣ୍ଡିଆ ଫର୍ମେସନ ହେଇଛି କହୁଛନ୍ତି।
ନାଇଁ, ଏ ଟୋଟାଲ ତ ଇଣ୍ଡିଆ ମ୍ୟାପ୍ ଭଳିଆ ଦେଖାଯାଉଛି। ସେଇ କଣକୁ ଦେଖିକି ଉପରକୁ ଏମିତି ଏଇଟା।
ଅଖଣ୍ଡ ଭାରତ ଭଳିଆ।
ଏଇଠି ଗୋଟେ ଫଟୋ ଉଠେଇ ଦବା, ଚାଲ। ଫାଇନାଲ ଦେଖନ୍ତୁ, ଏଇଟା ହେଉଛି ବୋରା କେଭ୍ ଭିତରେ ଅଛୁ। କେତେ ବଡ଼ ହେଇଛି ଏ ଗୁମ୍ଫା! ମାନେ ସବୁ ଏଗୁଡ଼ାକ କାର୍ବନ ଅକ୍ସାଇଡ୍ରେ ହେଇଛି, ରାଇଟ୍? କାର୍ବନ ଅକ୍ସାଇଡ୍, ଏଇଟା ସବୁ କାର୍ବନ ଅକ୍ସାଇଡ୍ରେ ହେଇଯାଇଛି ସବୁ ଏମିତି ଫର୍ମେସନ୍ ହେଇକି। ଆଉ ନର୍ମାଲ ପଥର ଉପରେ ସେ ପାଣିର ଯେଉଁ ପାଣିରୁ ସେଇଟା ବାହାରିକି ଏମିତି ସବୁ ଜମା ହେଇଯାଇଛି। ଆଉ ମାନେ ଏଇଟା ହେଉଛି ନେଚରର କ୍ରିଏଟିଭିଟି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସୁନ୍ଦର, ବହୁତ ସୁନ୍ଦର।
ଆରେ, ଏଠି କଲର ହେଇଛି।
ଏଇଠି ଗୋଟେ କେମିତି କଲର ଫର୍ମେସନ୍ ହେଇଛି।
ଏଇ ଶିବ ପାର୍ବତୀ ଭଳିଆ ଏଇଟା ଦେଖାଉନି?
ଆରେ ହଁ, ଆରେ ଏଇଟା ଗୋଟେ ଆମେ କ୍ରିଏଟ୍ କଲୁ। ଏଇଠି ଶିବ, ପାର୍ବତୀ, ଗଣେଶ ଫର୍ମେସନ୍ ହେଇଛନ୍ତି ହେଇଛି ଭାଇ।
ଠାକୁର ମନ୍ଦିର
ତ ଫାଇନାଲି ସବୁ ବୁଲାବୁଲି ହେଇଗଲା।
ମାନେ ଆଜିର ଅଲମୋଷ୍ଟ ଟ୍ରିପ୍ କମ୍ପ୍ଲିଟ୍। ଲାଷ୍ଟ ଥିଲା ବୋରା କେଭ୍। ତ ବୋରା କେଭ୍ରେ ବଢ଼ିଆ ସେ ବୁଲିଲୁ ଭାଇ। ପାହାଚ ଉପର ତଳ ହେଇକି ପାଖାପାଖି 300 ଖଣ୍ଡେ ପାହାଚ ବୋଧେ ହେବ। ଅବସ୍ଥା ପୁରା ଢିଲା। ମାନେ ଗଲା ବେଳକୁ ଯେତିକି ମଜା ଲାଗିଲା, କିନ୍ତୁ ଆସିଲା ବେଳକୁ ମାନେ ଏମିତି ପେନ୍ ହେଲା, ଆଉ ଉଠିବା ପୁରା ମୁସ୍କିଲ ହେଇଗଲା।